ସ୍ୱାମୀଙ୍କ ଯୌନ ଶୋଷଣ ଯୋଗୁଁ ଚାଲିଯିବ ମୋ ଜୀବନ, ଦୟାକରି ମୋର ଛାଡ଼ପତ୍ର କରାଇ ଦିଅନ୍ତୁ। ବନ୍ଧୁଗଣ, ବିବାହର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ପ୍ରାୟତଃ ବନ୍ଦ ହୋଇଯାଏ କିମ୍ବା କମିଯାଏ। ଏହା ଅନେକ ପତ୍ନୀଙ୍କୁ ଅସନ୍ତୁଷ୍ଟ କରିଥାଏ। କେତେକ ଏପରିକି ଏହି ଘଟଣାରେ ଅନ୍ୟ ଏକ ସମ୍ପର୍କ କରିବାକୁ ଚାହିଁଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏପରି ଜଣେ ମହିଳାଙ୍କ ସହ ପରିଚିତ କରାଇବାକୁ ଯାଉଛୁ, ଯିଏ ତାଙ୍କ ସ୍ୱାମୀଙ୍କ ଯୌନ ନିଶା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି ଏବଂ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ମହିଳା ଜଣକ କହିଛନ୍ତି ଯେ ସେ 14 ବର୍ଷ ହେବ ସେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀ ପ୍ରତିଦିନ ଯୌନ ସମ୍ପର୍କ ପାଇଁ ତାଙ୍କ ଉପରେ ଚାପ ପକାନ୍ତି। ଯେତେବେଳେ ସେ ମନା କରନ୍ତି, ସେ ତାଙ୍କୁ ବାଧ୍ୟ କରନ୍ତି। ମହିଳାଙ୍କ ପୂର୍ବରୁ ତିନୋଟି ସନ୍ତାନ ଅଛି, କିନ୍ତୁ ସ୍ୱାମୀ ପ୍ରତିଦିନ ତାଙ୍କ ପାଖକୁ ଆସନ୍ତି ଏବଂ ଯୌନ ଶୋଷଣ କରନ୍ତି। ବର୍ତ୍ତମାନ ମହିଳା ଜଣକ କହିଛନ୍ତି ଯେ ସ୍ୱାମୀଙ୍କ ଯୌନ ସମ୍ପର୍କର ଏହି ପାଗଳାମି ତାଙ୍କୁ ଦିନେ ମାରିଦେବ। ମହିଳା ଏହି ସମସ୍ୟାକୁ କୋର୍ଟ ସମ୍ମୁଖରେ ରଖିଛନ୍ତି। ସେ ତାଙ୍କ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହି ସମଗ୍ର ବିଷୟ ନାଇଜେରିଆର ଅଟେ। ଓଲାମାଇଡ୍ ଲାୱାଲ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ସାହିଦ ଲାୱାଲଙ୍କ ଅତ୍ୟଧିକ ଯୌନ ସମ୍ପର୍କ ରଖିବାରେ ଅସୁବିଧା ଭୋଗୁଛନ୍ତି। ଏହାକୁ ନେଇ ସେ ଜାନୁଆରୀ 7ରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ମହିଳାଙ୍କ ସ୍ୱାମୀ ସାହିଦ ଲାୱାଲ ବୃତ୍ତି ଅନୁଯାୟୀ ଜଣେ ଫ୍ୟାସନ୍ ଡିଜାଇନର। ତାଙ୍କର ମଦ୍ୟପାନ କରିବାର ଅନେକ ଅଭ୍ୟାସ ଅଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ପ୍ରତିଦିନ ମଦ୍ୟପାନ କରି ଆସନ୍ତି ଏବଂ ତାପରେ ତାଙ୍କ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖନ୍ତି। ଯଦି ସେ ମନା କରନ୍ତି, ତେବେ ସେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ମଧ୍ୟ ପିଟନ୍ତି। ସ୍ୱାମୀଙ୍କୁ ତାଙ୍କ ଫ୍ଲାଟକୁ ନ ଆସିବା ପାଇଁ ମହିଳା କୋର୍ଟକୁ ଅନୁରୋଧ କରିଛନ୍ତି। ମହିଳା ଜଣକ କୋର୍ଟରେ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ତାଙ୍କୁ ଖର୍ଚ୍ଚ ପାଇଁ ଟଙ୍କା ମଧ୍ୟ ଦେଉନାହାନ୍ତି। ଏତେ ଗୁଡ଼ାଏ ଅଭିଯୋଗ ମଧ୍ୟରେ ସ୍ୱାମୀ କୋର୍ଟରେ ନିଜର ପ୍ରତିରକ୍ଷା ସମୟରେ କହିଛନ୍ତି ଯେ ସେ ବର୍ତ୍ତମାନଠାରୁ ସମ୍ପୂର୍ଣ୍ଣ ମଦ୍ୟପାନ ବନ୍ଦ କରିବେ। ଏହା ସହିତ ସେ ପିଲାମାନଙ୍କର ଯତ୍ନ ନେବାକୁ ମଧ୍ୟ ରାଜି ହୋଇଥିଲେ। ଉଭୟ ପକ୍ଷରୁ ଶୁଣାଣି ପରେ କୋର୍ଟ ଏହି ମାମଲାକୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏହି ସମୟ ମଧ୍ୟରେ କୋର୍ଟ ସ୍ୱାମୀ ସ୍ତ୍ରୀଙ୍କୁ ଶାନ୍ତି ବଜାୟ ରଖିବାକୁ କହିଛନ୍ତି। ଏହି ଘଟଣା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଅଧିକାଂଶ ଲୋକ ମହିଳାଙ୍କ ସପକ୍ଷରେ କଥା ହେଉଛନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।